कितना। ଏଇଠି ମୁଁ କିଛି ଗଛ ଲଗେଇକି ରଖିଛି। ଏବେ ଲଗେଇଛି ମଣ୍ଡା ଗଛ, ସେବତୀ ଗଛ, ତୁଳସୀ ଗଛ। ଆଉ ଏଇଥିରେ ଧନିଆ ପକେଇଥିଲି ଯେ କାହିଁ ଉଠିନି, ଆଉ ଥରେ ପକେଇବାକୁ ପଡ଼ିବ ବୋଧେ। ଏଇଥିରେ ଅଦା ଗଛ ଲାଗିଛି। ଏଇଟା ସେବତୀ ଗଛ, ଏଇଟା ଡାଲିଆ ଗଛ, ତୁଳସୀ ଗଛ। ମୋତେ ଆକ୍ଚୁଆଲି ଗଛ ଲଗାଇବା ପାଇଁ ବହୁତ ପସନ୍ଦ। ମୋତେ ଆକ୍ଚୁଆଲି ଗଛ ଲଗାଇବା ପାଇଁ ବହୁତ ପସନ୍ଦ, କିନ୍ତୁ ମୋତେ ସୁବିଧା ନାହିଁ ବୋଲି ମୁଁ ଟିକେ ଲଗେଇ ପାରୁନି। ଏବେ ଟିକେ ଲଗେଇଛି। ହ୍ୟାଲୋ ଗାଇଜ୍, ଗୁଡ଼୍ ମର୍ଣ୍ଣିଂ। ଆଜି ବ୍ଲଗ୍ଟି ସକାଳୁ ଆରମ୍ଭ କରିଛି। ଏବେ ମୁଁ ଛାତ ଉପରକୁ ଆସିଥିଲି କପଡ଼ା ଶୁଖାଇବା ପାଇଁ। ଆପଣମାନଙ୍କୁ ବି ଟିକେ ଟିକେ ବୁଲେଇକି ଦେଖେଇଛି ଛାତ ଉପର, ମୁଁ ଗଛ ଲଗେଇଥିଲି ଦେଖେଇଛି। ଏବେ ଯାଉଛି କପଡ଼ା ଶୁଖେଇବି, ତାପରେ ତଳକୁ ଯିବି। ଝିଅ ଶୋଇଛି, ଝିଅକୁ ଉଠେଇବି, ତାକୁ ରେଡ଼ି କରିବି, କାହିଁକିନା ତାକୁ ମୋତେ କ୍ଲାସ୍ ନେଇକି ଯିବାର ଅଛି। ଦେଖନ୍ତୁ, ଏବେ ମୁଁ କପଡ଼ା ଶୁଖେଇ ଦେଇଛି ସବୁ। ପାଗ ପୁରା ଖରାପ କରି ରଖିଛି 2-3 ଦିନ ହେଲାଣି। ହ୍ୟାଲୋ ରିୟା ମାମା, ହାଇ କୁହ। ଗୁଡ୍ ମର୍ଣ୍ଣିଂ କୁହ।
Good morning, sunlight.
ସନ୍ ଆସିଲେ କହୁଛି, ଗୁଡ୍ ମର୍ଣ୍ଣିଂ ସନ୍ ଆସିଲେ। ହ୍ୟାଲୋ।
Hello.
ଏବେ ଚାଲ ବ୍ରସ୍ କରିଦେବ। ଆଉ ମାମା ଗରମ ପାଣି କରିଛି, ଏମିତି ଏମିତି ଟାୱଲରେ ପୋଛିଦେବ ରିୟା ବେବିକି। ଓକେ। ବାଇ କହିଦିଅ।
Bye.
ଏବେ ମୁଁ ଚା ବସେଇଛି ମୋ ପାଇଁ। ଚା ବନେଇକି ଟିକେ ପିଇବି। ଶୀତ ଦିନେ ସକାଳୁ ଚା ନହେଲେ ଭଲ ଲାଗେନି, ଟିକେ ହୁଏନି। ଆଉ ପାଗ ତ ଏତେ ଖରାପ କରି ରଖିଛି, ତ ତେଣୁ କରି ଚାଟା ପୁରା ମଷ୍ଟ। ଏପଟେ ଟିକେ ଗରମ ପାଣି ବସେଇଛି, ରିୟାକୁ ଟିକେ ଗରମ ପାଣିରେ ପୋଛିଦେବି। ପାଗ ବହୁତ ଖରାପ ଦେଇଛି ତ ଗାଧେଇବିନି। ଏବେ ରିୟା ମାମା ଆମର ଉଠୁଛି। ଚାଲନ୍ତୁ ଆମ ରିୟା ମାମାଙ୍କ ସହିତ ଭେଟ ହେବା। ହ୍ୟାଲୋ ସାଙ୍ଗମାନେ, ମୁଁ ଏବେ ଘରକୁ ଆସିଲିଣି ହିରି। ଏବେ ମୁଁ ଆସିଲା ପରେ ରୋଷେଇ କରୁଛି। ଭାତ ଏଠି ଭାତ ବସିଛି, ଭାତ ବସେଇ ଦେଇଛି। ଆମର କ୍ଷୀର ବି ଆସିଯାଇଛି। ଏ ଡାଲମା କରିବି ଆଜି ଗୋଟେ। ଆଜି ତ ଭେଜ୍ ଖିଆ ହେବ ଆମର। ଡାଲମା କରିବି। ଡାଲମାରେ ମୁଁ ନେଇଛି କଖାରୁ, ପୋଟଳ, ଟମାଟୋ, ବାଇଗଣ, କାଙ୍କଡ଼, ଆଳୁ, ଡାଲି ସବୁ ଏଥିରେ ରଖିଛି। ଏବେ ଏଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଦେବି। ସେଥିରେ ମୋତେ ପାଣି ଦରକାର ଦେବି। ଆମ ଘରେ ଟିକେ ବହଳିଆ ଡାଲମା ପସନ୍ଦ କରନ୍ତି। ଏବେ କିଛି ନାହିଁ, ଆକୁ ବସେଇଦେବି ପ୍ରେସର୍ କୁକର୍ରେ, ଗ୍ୟାସ୍ରେ ବସେଇଦେବି। ଗୋଟେ ସିଟି ଆସି, ଦୁଇଟା ସିଟି ଆସିଲା ପର୍ଯ୍ୟନ୍ତ ବସେଇଦେବି। ବେଶୀ ସିଟି ଆସିଲେ ଡାଲି ଗୁଡ଼ାକ ବେଶୀ ଫିଟିଯିବ, ପରିବା ଫିଟିଯିବ, ଭଲ ଲାଗିବନି। ପ୍ରେସର୍ କୁକର୍ ଖୋଳାଟା ବନ୍ଦ କରିଦେବି। ଏବେ ଡାଲମା ବସେଇଦେଲି, ଭାତ ବସିଛି। ଏବେ ସବୁ ପରିବା କାଟିଥିଲି, ଏଗୁଡ଼ା ସବୁ ସଫା କରିଦେବି। ସଫା କରିଦେଲା ପରେ ଡାଲମା ହେଇଯାଇଥିବ। ଭାତ ଗାଳିଦେବି, ପୁଣି ଡାଲମାକୁ ଛୁଙ୍କ ଲଗା ହେବ। ଆଉ ଗୋଟେ ମିକ୍ସ ଭଜା କରିବି ବୋଲି ଭାବିଛି। ଯାଉଛି ପରିବା ଆଣିକି ପୁଣି କାଟିବାକୁ ପଡ଼ିବ। ହ୍ୟାଲୋ, ଏବେ ମୁଁ ଡାଲମା ଫୁଟାଇବାକୁ ଆସିଛି।
ସୋରିଷ ତେଲ ଏଥିରେ ମୁଁ ପକାଇବି। ମୁଁ ତଡ଼କା ପ୍ୟାନ୍ରେ ଫୁଟେଇଦେବି। ତେଲ ଗରମ ହେଇଗଲା ପରେ ସେଥିରେ ଜିରା ପକାଇବି, ଶୁଖିଲା ଲଙ୍କା, ଭଲ କିନି ଶୁଖିଲା ଲଙ୍କା 2 3ଟା ପକାଇଦେବି। ଏଇଟା ଫୁଟିଗଲା ପରେ ସେ କାଟିକି ରଖିଛି ପିଆଜ ପକାଇଦେବି। ଦେଖନ୍ତୁ, ଫୁଟୁଛି। ଏଠି ଡାଲମା ବି ଭଲ ଭାବେ ସିଝି ଯାଇଛି। ଏସବୁ ଭାଜିକି ଡାଲମାରେ ପକାଇଦେବି, ଛୁଙ୍କ ଦେଇଦେବି। ଡାଲମା ରେସିପି ତ ସମସ୍ତଙ୍କୁ ଜଣାଥିବ, ଆଉ ମୁଁ ଖାଲି କରୁଛି, ଦେଖାଉଛି, ମୁଁ ସେୟାର କରୁଛି ଆପଣଙ୍କ ସହିତ। ଆପଣମାନେ କେହି କହିବେନି କି ଡାଲମା କ'ଣ ଶିଖଉଛି, ଡାଲମା ତ ସମସ୍ତଙ୍କୁ ଜଣାଅଛି। ସେଇଟା କିଛି ନାହିଁ, ମୁଁ ଏଇଟା ଖାଲି କରୁଛି ବୋଲି ଦେଖାଉଛି। ଏବେ ମୁଁ ଏ ଛୁଙ୍କଟାକୁ ବାହାର କରିକି ନେଇକି ଡାଲମାରେ ପକାଇଦେବି। ଆମ ଡାଲମା ଏବେ ହେଇଗଲା। Hello hello guys, good evening. ଏବେ ଇଭିନିଂର ଟାଇମ୍। ମୁଁ ଭାବିଲି ଆପଣମାନଙ୍କ ସହିତ କଥା ହେଇଯିବି। ଆଉ ଆପଣମାନଙ୍କୁ ମୋର ଭିଡ଼ିଓ କେମିତି ଲାଗୁଛି? ଆଉ ମୁଁ ଏବେ ତ ନୂଆ ନୂଆ ଭିଡ଼ିଓ ବନାଉଛି, ଘରେ ମୁଁ କେମିତି କ'ଣ କରୁଛି, କୁଆଡ଼େ ଯାଉଛି, ସେଇଟା ଟିକେ ଦେଖାଉଛି ଆପଣମାନଙ୍କୁ। ଆଉ ମୋ ଭିଡ଼ିଓଟି କେମିତି ଲାଗୁଛି, ଯଦି ଭଲ ଲାଗୁଥିବ ଲାଇକ୍ ନିହାତି କରିବେ। ଚ୍ୟାନେଲ୍ ଯଦି ନୂଆ ଥିବେ।